ହେଇଗଲା। ଆମର ସବୁବେଳେ ଆମର ଚମଡ଼ା ଉପରେ ତେଲ ପକେଇକି ଷ୍ଟାଇଲ୍ କରାଯାଏ, ହେଲା। ତେଲ ଗରମ ଅଛି ନା ନାହିଁ?
ତେଲ ପୁରା ବଢ଼ିଆରେ ସିଝି ଯାଇଛି। ପକୋଡ଼ା ଭଲ ହେଇଛି ନା? ଭଲ ଲାଗୁଛୁ। ସାଙ୍ଗମାନେ, ବାରିପଦାରେ ଆମେ ଓହ୍ଲେଇ ପଡୁଛୁ ବାଲେଶ୍ୱର ଗଲେ। ଏଇଠୁ ଷ୍ଟାର୍ଟ କରିବା ବ୍ଲଗ୍ସଟା। ତ ବାରିପଦା ପୁରା ଏନ୍ଜୟ କରିବା। ଦେଖନ୍ତୁ, କିନ୍ତୁ ଆମକୁ ଏନ୍ଜୟ କରିବାକୁ ବର୍ଷାରେ ଏନ୍ଜୟ କରୁଛୁ, ହେଲା। ଏତେ ଜୋର ବର୍ଷା, ପହଞ୍ଚୁ ପହଞ୍ଚୁ ଷ୍ଟାର୍ଟିଂ ହେଲାଣି ବର୍ଷା।
ଫାଇନାଲି ଆମେ ଏଣ୍ଟ୍ରି ମାରିଲେ ବର୍ଷା କାଚିଲା।
ପୁରା ଏଣ୍ଟ୍ରିର ବର୍ଷା। ଆମର ବ୍ଲଗ୍ ଗୋଟେ ଅଲଗା ପ୍ରକାର ହବ, ପୁରା ଏନ୍ଜୟମେଣ୍ଟ। ବର୍ଷାରେ ଭିଜିବାନି, ହେଲା, କାହିଁକିନା ଅଦିନିଆ ବର୍ଷା, ଥଣ୍ଡା ହବ। ଆମେ ଟିକେ ବର୍ଷା ଏନ୍ଜୟ କରୁଛୁ, ଆପଣମାନେ ଟିକେ ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ବର୍ଷାଟା ହେଉଛି, ହେଲା। ମାନେ ବର୍ଷାରେ ଖାଲି ଆପଣ ଖାଲି ଆନନ୍ଦ ନିଅନ୍ତୁ, ପୁରା ବବାଲିଆ ବର୍ଷା। ତ ଏଇଠୁ ଆମେ ଯିବା, ଯେହେତୁ ଥଣ୍ଡା ପଡ଼ିଲାନି, ଟିକେ ପକୋଡ଼ା ଆମେ ଟ୍ରାଏ କରିବା, ଯେଉଁଟାକି ମଧୁବନ ପକୋଡ଼ା। ଆଉ ବାରିପଦାରେ ବହୁତ ଭଲ ପକୋଡ଼ା ମିଳେ ମଧୁବନରେ, ଯେଉଁଟାକି ମୁଁ ଭାलो ଉଦା କରିଦେଲା ଲୋ, ସୁତୁ ପଳେଇଗଲା ଲୋ, ଯେଉଁଟାକି ମୁଁ ମାନେ +3 ଥିଲାବେଳେ ମୁଁ ଖାଉଥିଲି।
ମଧୁବନର ଫେମସ ପକୋଡ଼ା।
ପକୋଡ଼ା। ଏଇଟା ଆପଣମାନଙ୍କର ବାରିପଦାରେ ବାଲେଶ୍ୱର ଗଲି। ବାରିପଦାରେ ଗୋଟେ ଜାଗା ବାଲେଶ୍ୱର ଗଲେଇ, ଏଇଟା ହେଉଛି ଆପଣଙ୍କର ସେ ଗଲେଇ। ତ ଆମେ ମଧୁବନ ଏଇପଟ ରାସ୍ତାରେ ଯିବୁ, ତ ସେଇଠି ପକୋଡ଼ା ଆମେ ଟ୍ରାଏ କରିବା, ଭଲ ପକୋଡ଼ା ଦିଅନ୍ତି। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଅଭିରାମ ଭାଇଙ୍କ ଫାଷ୍ଟଫୁଡ଼୍ ଦୋକାନରେ, ଯେଉଁଟାକି ମଧୁବନରେ ପୁରା କହିତେ ଗଲେ ଫେମସ୍ ପକୋଡ଼ା। ଦେଖନ୍ତୁ, ତାଙ୍କର ଏବେ ଚାଲିଛି ପକୋଡ଼ା ପ୍ରିପାରେସନ୍ ଚାଲିଛି। ତ ସନ୍ତୋଷ
ଆମେ ଆସିକି ପହଞ୍ଚିଗଲେଣି ଭାଇ।
ଖାଇବା ପାଇଁ ମୁଁ ସ୍ପେଶାଲ ଆଣିଛି, ହେଲା। ଆମେ +3 ଟାଇମ୍ରେ ଖାଉଥିଲୁ ଏଇଠି। ଭାଇ, ଏବେ ପକୋଡ଼ା ପ୍ରାଇସ୍ କେତେ ଅଛି?
ଏଇଟା ଫୁଲଟା ହେଉଛି 160 ଟଙ୍କା।
ଆଉ ହାଫ୍ଟା?
ହାଫ୍ଟା 80 ଟଙ୍କା। ଚିକେନ ରେଟ୍ ଯେହେତୁ ବଢ଼ିଛି, ଚିକେନ, ଗ୍ୟାସ୍, ତେଲ ସବୁ ବଢ଼ିଲା ବେଳକୁ ଏଇ ମାସେ ହବ ବଢ଼ା ହେଇଛି ରେଟ୍।
ବଢ଼ା ହେଇଛି।
କମିଯିବ ରେଟ୍ କମିଲେ।
ଚିକେନ ରେଟ୍ କମିଲେ କମିଯିବ। ଆଗରୁ କେତେ ଥିଲା?
ଆଗରୁ ଥିଲା ଆମର 120 ଟଙ୍କା।
100।
ହାଫ୍ଟା କେତେ ପିସ୍ ପଡ଼ିବ? ହାଫ୍ଟା 4 ପିସ୍ ରହୁଛି।
ହାଫ୍ଟା 4 ପିସ୍। ତ ଆମେ ଆଜି ଟ୍ରାଏ କରିବା ଚିକେନ ପକୋଡ଼ା, ଆଉ ଯେହେତୁ ଫେମସ୍ ମାନେ ଖାଇବା। ଆଉ ଭାଇଙ୍କର ଗୋଟେ ଷ୍ଟାଇଲ୍ ଦେଖନ୍ତୁ, ଭାଇ ପୁରା ତେଲରେ ହାତ ବୁଡ଼େଇ ଦେବେ। ଭାଇଙ୍କର ଗୋଟେ ଏଇଟା ବହୁତ ମାନେ ସ୍ପେଶାଲ ଜିନିଷ, ଆଉ ସେଇଟା ବହୁତ ହି ଲୋକ ଦେଖିବା ପାଇଁ ଆସନ୍ତି ଯେ ଭାଇ ହାତରେ କେମିତି ତେଲରେ ଡାଇରେକ୍ଟ ହାତ ଲଗେଇ ପକୋଡ଼ା ଛାଣନ୍ତି। ଆଉ ସେଇଟା କୋଉଠି ପାଇବେନି, ଏଇଟା ଆପଣଙ୍କର ବାରିପଦା ମଧୁବନ ଏଇଟା ପାଇବେ ଆପଣମାନେ। ଆଉ ଭାଇ, ଆପଣଙ୍କ ନାମଟା?
ଗୋପାଳ ତରେଇ।
ଆଜ୍ଞା?
ଗୋପାଳ ତରେଇ, ମଧୁବନ mini stadium side, Abhiram fast food winner.
ଆଜ୍ଞା ଭାଇ, ଭାଇଙ୍କର ଦେଖନ୍ତୁ, ପୁରା ୟୁନିକ୍ ଷ୍ଟାଇଲ୍, ୟୁନିକ୍ ପକୋଡ଼ା। ଆପଣମାନେ ଆସନ୍ତୁ, ଟେଷ୍ଟ।
ଚମଡ଼ାରେ ତେଲ ପଡ଼ିଗଲା। ଆମର ସବୁବେଳେ ଆମର ଚମଡ଼ା ଉପରେ ତେଲ ପକେଇକି ଷ୍ଟାଇଲ୍ କରାଯାଏ, ହେଲା। ତେଲ ଗରମ ଅଛି ନା ନାହିଁ?
ତେଲ ତ ପୁରା ଚିକେନ ପକୋଡ଼ା ତ ଚାଲିଛି ପୁରା।
ଷ୍ଟାଇଲ୍ କରାଯାଏ, ଚମଡ଼ା ଉପରେ ପକେଇ ତେଲ ଗରମ ହେଇଛି ନା ନାହିଁ।
ମାନେ ପୁରୁଣା ସ୍ମୃତି କେବେ ଭୁଲି ହୁଏ ନାହିଁ, ଆଉ ପୁରୁଣା ଦିନର ସେଇ ଟେଷ୍ଟ ଆପଣମାନଙ୍କ ସହ ମୁଁ ସେୟାର କରିବି। ଆଉ ଦେଖିବା ନୂଆ।
ପ୍ରକାଶ ଆମକୁ ନେଇକି ଆସିଛି ଫେମସ୍ ପକୋଡ଼ା କହିବ ମଧୁବନ।
ଆଉ ଦେଖିବା ଯେ ନୂଆ ପକୋଡ଼ାରେ କ'ଣ କେମିତି ଚେଞ୍ଜେସ୍ ହେଇଛି ଆଉ ଟେଷ୍ଟ କେମିତି କ'ଣ ରହିଛି। କିଛି ରହୁଛି?
ପକୋଡ଼ା ସାଙ୍ଗରେ ରହୁଛି ଆପଣଙ୍କର ଚିଲି ରହୁଛି, ଚାଉମିନ ରହୁଛି, ରୋଲ୍ ରହୁଛି।
ଚିଲିଟା ପ୍ରାଇସ୍ କେତେ ରହୁଛି?
ଚିଲିଟା 100 ରହୁଛି ହାଫ୍ଟା।
ହାଫ୍ଟା। ଏ ହେଲା ଭାଇଙ୍କର ଦୋକାନ। ତ ମୁଁ ଲିଙ୍କ ଦେଇଦେବି, ଯେଉଁମାନେ ବାରିପଦାରେ କେବେ ଟ୍ରାଏ କରିନ, ଆସିକି ଟ୍ରାଏ କରିବ ନିହାତି ଭାଇଙ୍କ ଦୋକାନରେ, ହେଲା। ଆଉ ଟେଷ୍ଟଟା ମୁଁ ଭାଇ ଜଣେଇବି, ଆମକୁ ଟିକେ ବଢ଼ିଆ କି ପୁରା ବନେଇକି ଦେବ। ଆଉ ଭାଇ, ଦିନକୁ କେତେ କେଜି ପାଖାପାଖି ପକୋଡ଼ାଟା ବିକ୍ରି ହୁଏ?
ନା, ଏଇନା ତ ଖରା ଦିନ, ଟିକେ ଟାଇମ୍ ଚେଞ୍ଜ ହେଇଛି। ଏଇନା ଆରମ୍ଭ ହେଉଛି ଆମର 6ଟା ପାଖରୁ, 4ଟାରୁ ଆରମ୍ଭ ହୁଏ। ପ୍ରୋସେସିଂ ଚାଲିଲା ବେଳକୁ ଆରମ୍ଭ ହୁଏ 6ଟା, ଆଉ 6ଟାରୁ ରାତି 11।
6ଟା। ତ କେତେ କେଜି ପାଖାପାଖି ପକୋଡ଼ାଟା?
ଆମର ଏଇନା ବର୍ତ୍ତମାନ ଚାଲିଛି 50ରୁ 60 କିଲୋ ଡେଲି।
ଦେଖନ୍ତୁ, ପିଆଜ କାଟିବା ସ୍ପିଡ଼ଟା ବି ଦେଖନ୍ତୁ, ହେଲା। ପୁରା ୟୁନିକ୍ ପାଇବେ ଆଉ ପୁରା ସବୁ ଫ୍ରେଶ୍ ଜିନିଷ, କିଛି ଆପଣଙ୍କୁ ଅସୁବିଧା ନାହିଁ। ଏଇଟା ହେଉଛି ଆପଣମାନଙ୍କର ମଧୁବନ ପଡ଼ିଆ। ତ ପଡ଼ିଆ ଏଇଠି ସାମ୍ନାରେ, ହେଲା। ସବୁ ପ୍ରକାର ଏଇଠି ଖେଳ ହୁଏ। ବହୁତ ବଡ଼ ପଡ଼ିଆ ଏଇଟା ବାରିପଦାରେ। ଏ ଆପଣଙ୍କର ଦୋକାନଟା ଯେଉଁ ଷ୍ଟାର୍ଟ ହେଲା, ତ ସନ୍ଧ୍ୟା ହେଲେ ଭିଡ଼ଟା ଆପଣମାନେ ଦେଖିପାରିବେ। ଭାଇଙ୍କର ପକୋଡ଼ା ଯେଉଁଟାକି ପୁରା ଫାଷ୍ଟ ହିଁ ବାହାରିଛି, ଫାଷ୍ଟ ପ୍ଲେଟ୍ ତାଙ୍କର। ଆଉ ଆମେ ଫାଷ୍ଟ ଆଜି ବହିନ କରିବା, ଦେଖିବା ଟେଷ୍ଟ କେମିତି କ'ଣ ରହୁଛି ଆଉ କ'ଣ ନାହିଁ। ଭାଇ ସେପଟେ ଚାଉମିନ ବନେଇଲେଣି, ଧୀରେ ଧୀରେ ଭିଡ଼ ହେବ। ଏଇଟା ଷ୍ଟାର୍ଟିଂ ହେଲା, ସନ୍ଧ୍ୟାବେଳକୁ ଭିଡ଼ଟା ହୁଏ।
ସନ୍ଧ୍ୟା 6ଟା।
ବାସ୍।
ଦେଖନ୍ତୁ, ଚାରି ପିସ୍ ଚିକେନ, ଚିକେନ ପିସ୍ ବି ବଡ଼ ଅଛି ସାଇଜ୍ ହେଲା। ଚିକେନ 80 ଟଙ୍କା ହିସାବରେ।
Leg piece.
Leg piece ଅଛି, ତା ସାଙ୍ଗରେ ସସ୍ ଦେଇଛନ୍ତି, ଉପରେ ଜିରା ଆଉ ହାଲକା ବିଟ ଲୁଣ ପଡ଼ିଛି ଆଉ ପିଆଜ। ତ ପୁରା ସିମ୍ପଲ୍ ପିଆଜ ସାଙ୍ଗରେ ପକୋଡ଼ା ୱିଥ୍ ସସ୍। କେମିତି ଲାଗୁଛି ଫାଷ୍ଟ ସିତୁ ଆଉ ସନ୍ତୋଷ ରିଭ୍ୟୁଟା ଦେବେ, ତାପରେ ମୁଁ ଖାଇକି ପଳେଇବି।
ଜିରା ଗୁଣ୍ଡଟା ଭଲ।
ଭାଇ, ପକୋଡ଼ା ପିସ୍ଟା ମୁଁ ଏତିକି ବଡ଼ କେହି ଦୋକାନରେ ଖାଇନି। ଇଏ ଭାଇ ବହୁତ ବଡ଼, କାରଣ ଦାମ ଅନୁସାରେ ପକୋଡ଼ା ପିସ୍ ଠିକ୍ ଅଛି।
ଠିକ୍ ଅଛି ନା?
ହଁ, ଦାମ।
ତୁ ମୋ ବାରିପଦାରେ ଏତେ ବର୍ଷ ରହିଲୁ, ମଧୁବନ ଆସି ପକୋଡ଼ା ଖାଇଥିଲୁ?
ନା।
ଆଣିଛି କି?
ଭାଇ, ଏଇଟା ତୋର ଦାମ, ପ୍ରକାଶ ଭାଇ, ପ୍ରକାଶ ଭାଇ।
ହେଲା, ମୁଁ ମୋ ପର୍ସନାଲ ଟେଷ୍ଟ କି ବହୁତ ବଢ଼ିଆ ହୁଏ। ତ ବାକି ମୁଁ ଆଜି ଟେଷ୍ଟ କରିବି ହେଲା। ଆଉ ଦୁଇ ଜଣ ଖାଇକି ଟିକେ ରିଭ୍ୟୁଟା ଦିଅ ହେଲା। ପୁରା ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ଚିକେନଟା ପୁରା ବଢ଼ିଆ ସେ ସିଝି ଯାଇଛି। ତ ଖାଲି ଆମେ ପକୋଡ଼ାଟା ଟେଷ୍ଟ କରିବା ହେଲା। ଏ sauce, tomato sauce, chilli sauce. ଓହ ଓ ଭାଇ ସାହେବ, ଓହୋ ହୋ, ମାନେ ଷ୍ଟୁଡେଣ୍ଟ ଟାଇମ୍ର ଟେଷ୍ଟ କରିଥିଲି, ବହୁତ ବର୍ଷ ପରେ। ପକୋଡ଼ା ଖାଇବା ଗରମ ଗରମ।
ପ୍ଲେଟଟା ଟିକେ ଉଠା।
ମୋର ସାଉଣ୍ଡ ପୁରା ଅଲଗା ପ୍ରକାର ଆବାଜ, ତ କଡ଼କଡ଼ିଆ ଆବାଜ, ସାଙ୍ଗରେ ପିଆଜ। ମାନେ ମୋର ପର୍ସନାଲି ମୋତେ ବହୁତ ଭଲ ଲାଗେ ଜାଗାଟା, ସେଥିପାଇଁ ମୁଁ ଖାଏ। ଆଉ ପିସ୍ଟା ଦେଖିପାରୁଛନ୍ତି ତ, ପୁରା ହେଭି ହେଭି ବାଲା ପିସ୍ ହେଲା, ପୁରା ହେଭି ହେଭି ବାଲା ପିସ୍। ମୁଁ ରେକମେଣ୍ଡ କରିବି, ଆପଣମାନେ ଯଦି ଆସୁଛନ୍ତି ବାରିପଦା, ବାରିପଦା ତ ମ୍ୟାକ୍ସିମମ୍ ଲୋକ ଖାଇଥିବେ, ତ ବାକି ବାହାରୁ ବି ଯେଉଁମାନେ ଆସୁଛ, ବାଲେଶ୍ୱର ଗଲେ ଓହ୍ଲେଇବ, ବାଲେଶ୍ୱର ଗଲେ ଲେଫ୍ଟ ମଧୁବନ ଯେଉଁ ପଡ଼ିଆ ଆପଣଙ୍କୁ ଜଣାପଡ଼ିଯିବ ହେଲା। ଜଷ୍ଟ ଟିକେ ଆସିଲେ 200 ମିଟର ପାଖାପାଖି, 250 ମିଟର ପାଖାପାଖି ଆସିଲେ ପଡ଼ିବ ଫାଷ୍ଟ ଦୋକାନ। ଦୁଇଟା ଦୋକାନ ଅଛି, ଫାଷ୍ଟ ଦୋକାନ ଆପଣଙ୍କୁ ଲେଖା ହେଇଥିବ, ଆପଣ ଦେଖିଦେଇକି ଆପଣ ଟ୍ରାଏ କରିବେ। ଇଭିନିଂ ଟାଇମ୍ରେ ଆପଣଙ୍କୁ ତ ଭାଇ କହିଲେ କେତେରୁ କେତେ ଯାଏଁ ଖୋଲା ରହୁଛି। ଆପଣମାନେ ପୁରା ଏନ୍ଜୟ କରନ୍ତୁ ହେଲା। ଆଉ ବାକି ମୁଁ ଟିକେ ଖାଇବାର ମଜା ନିଏ, ପକୋଡ଼ା ଥଣ୍ଡା ହେଇଯାଉଛି। ବୋବାଳିଆ ଟେଷ୍ଟ।
ହେଲେ
ସ୍ପେଶାଲି ମୁଁ ଆଣିଛି ଏଇଟା ଆପଣଙ୍କର ସୋରିଷ ସସ୍, ଠିକ୍ ଅଛି। ତ ଫାଷ୍ଟ ମୁଁ ଟ୍ରାଏ କରିଥିଲି ଆପଣଙ୍କର ଚିଲି ସସ୍, ଟମାଟୋ ସସ୍। ଏବେ ଟ୍ରାଏ କରିବି ସୋରିଷ ସସ୍ ସାଙ୍ଗରେ। ଆଉ ସୋରିଷ ସସ୍ ସାଙ୍ଗରେ ଟିକେ ଟମାଟୋ ସସ୍ଟାକୁ ଗୋଳେଇବେ, ତାପରେ ୟାକୁ ଖାଇବେ। ସୋରିଷ ସସ୍ ବାଲା। ପୁରା ଝାକାସ, ଅପିଗଲା ଟେଷ୍ଟ। ଆଉ ପକୋଡ଼ାରେ ମୋ ପର୍ସନାଲ ଓପିନିଅନ୍, ସବୁବେଳେ ସୋରିଷ ସସ୍ଟା ୟୁଜ୍ କରିବେ ହେଲା। ମୋତେ ଭଲ ଲାଗେ ପର୍ସନାଲି, ମୋତେ ଭଲ ଲାଗେ ସୋରିଷ ସସ୍ ସାଙ୍ଗରେ ହାଲକା ଟିକେ ଟମାଟୋ ସସ୍ ଲଗେଇକି ୟାର ମଜା ନେବା, ପୁରା ବିନ୍ଦାସ।
ଆକ୍ଚୁଆଲି ସୋରିଷ ସସ୍ ଟେଷ୍ଟଟା ପୁରା ମସ୍ତ।
ସେତୁକୁ ଶିଖେଇ ଦେଇଛି ମୁଁ ହେଲା।
ସୋରିଷ ସସ୍ ଆଉ ଟମାଟୋ ସସ୍ର କମ୍ବିନେସନଟା ପୁରା ମସ୍ତ।
ସନ୍ତୋଷ ମାନେ କଥାବାର୍ତ୍ତା ହଉନି ସେତେବେଳୁ, ଷ୍ଟାର୍ଟିଂରୁ ଭିଡ଼ିଓ ଦେଖୁଥିବ ତଳକୁ ହିଁ ଯାଇଛି, ମାନେ ଏତେ ଫୋକସ୍ ତାର ଖାଇବା ଉପରେ।
ତା ବାବା ଲଗାଉଛ।
ମୁଁ ସୋରିଷ ସସ୍ ଆଣିନି।
ତା ଦିପଟେ ଖାଇନଥିଲା।
ଆଣିବୁ ନା?
ଖାଇନି ପରା, ଖାଲି ପ୍ରକାଶ ଡାକିଲା ବୋଲି ମୁଁ ପଳାଇଲି।
ହଁ ଭାଇ ସାହେବ, ସନ୍ତୋଷ, ଟେଷ୍ଟ କେମିତି ହେଇଛି?
ପୁରା କ୍ୱାଲିଟି।
ଏଇଠି ଖାଇବୁ ତ ସବୁଥର?
ପଇସା ନାହିଁ ବାପା, ଧନ ନାହିଁ।
ଆଉ କି କିସ ଅଛି ତୋର? ବାଇକ୍ ଚଲଉଛୁ, ଧନ ନାହିଁ?
ହେ, ପୁରା ବାଇକ୍ର ଧନ ପଳଉଛି।
ତେଲ ସହିତ ନା ମୋଦି ସରକାର ଖାଇଗଲା।
ଏଇ ପରା।
ପୁରା କୁକୁରର କୁଡ଼ୁ କୁଡ଼ୁ କରୁଛୁ ଦେଖ।
ଏ ଯୋଉ
ପକୋଡ଼ା କେମିତି ହେଇଛି? ପକୋଡ଼ା ଭଲ ହେଇଛି ନା? ଭଲ ଲାଗୁଛୁ? ଭାଇଙ୍କର ଛାଡ଼ିବା ଷ୍ଟାଇଲ୍ ଦେଖନ୍ତୁ, ପୁରା ପିସ୍ ବି ଭଲ ଅଛି ସାଇଜ୍ ଆଉ ପୁରା।
ଆମର ଗୋଟେ ସ୍ପେଶାଲ ଜିନିଷ ଏଠି ହେଉଛି, ଖାଲି ଖାସ କରିକି ସେଇ ଜିନିଷଟା ଦେଖିବା ପାଇଁ ସେମାନେ ଆସନ୍ତି ସବୁ ଗ୍ରାହକ। ଆଉ ତେଲରୁ ପୁରା ହାତ ଦେବେ।
ପୁରା ତେଲରେ।
ତେଲରେ ଖାସ କରି ସେମାନେ ଦେଖିତେ ଆସନ୍ତି ପୁରା ଏଇ ଜିନିଷଟା। ସବୁ ପିସ୍ ହାତରେ କାଢ଼ା ଅଛି।